ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଜାଣିଥିବେ ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ବାତ୍ୟା, ଯେଉଁ ବାତ୍ୟାର ନାଁ ହେଉଛି ଅମ୍ଫାନ୍। ତ ଏହି ଅମ୍ଫାନ୍ ବାତ୍ୟାଟି କେଉଁଠି ଲ୍ୟାଣ୍ଡଫଲ୍ କରିବ, କେଉଁ ପଟ ଦେଇକି ଗତି କରିବ, କେଉଁ ଜାଗାରେ ତା'ର ପ୍ରଭାବ ଅଧିକ ରହିବ, କେଉଁଠି ପବନ ବହିବ, ସବୁ କିଛି ଚାହିଁଲେ ଆପଣ ଆପଣଙ୍କ ଫୋନରେ ଗୋଟିଏ କ୍ଲିକ୍ରେ ପୁରା ଲାଇଭ୍ ଦେଖିପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ କହିବି। ସେଇ ଆପ୍ଲିକେସନ୍ ଦ୍ୱାରା ଆପଣ ସବୁ କିଛି ଲାଇଭ୍ ପୁରା ଆପଣଙ୍କ ଫୋନରେ ହିଁ ଦେଖିପାରିବେ। କିଭଳି କ'ଣ କରିବେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ସେ ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି, ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନକୁ ଓପନ୍ କଲା ପରେ ଏଇଭଳିଆ ଡନ୍ର ଅପସନ୍ ଆସିବ। ସିମ୍ପଲି ଏଠି ଡନ୍ରେ ଓକେ କଲା ପରେ ଯାହା ବି ଲୋକେସନ୍ ମାଗିବ ସେଇଟା ଆଲାଉ କରିନେବେ। ତାପରେ ଆପଣଙ୍କ ଆଗରେ ଏଇଭଳିଆ ଭାବରେ ଇଣ୍ଟରଫେସ୍ ରହିବ। ଏଠି ଆପଣ ନିହାତି ଭାବେ ଦେଖିପାରୁଥିବେ ଯେଉଁ ଜାଗାରେ ବାତ୍ୟା ଏବେ ରହିଛି, ଏବେ ତାର ପୁରା ଏଇଭଳିଆ ଭାବରେ ପୁରା ରହିଛି, ଏଇଭଳିଆ ଭାବରେ ଦେଖାଯାଉଛି ଆପଣଙ୍କ ଫୋନରେ। ଏଇଭଳି ଭାବରେ ଜାଣିପାରିବେ ସେ ଯେଉଁ ଜାଗା ଦେଇ ଗତି କରିବ, ଏଇଭଳି ଭାବରେ ଆଗକୁ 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 ଯିବ। ତ କେଉଁଭଳିଆ ପୁରା ରାଉଣ୍ଡ ରାଉଣ୍ଡ ହେଉଛି, ଯେଉଁଟା ରାଉଣ୍ଡ ରାଉଣ୍ଡ ହେଉଛି ସେଇ ଗୋଟାକ ହେଉଛି ବାତ୍ୟା ଅମ୍ଫାନ୍। ତ ଏଇଗୁଟାକ ଯେଉଁ ପଟ ଦେଇ ଗତି କରିବ ସେଇ ରାଉଣ୍ଡ ରାଉଣ୍ଡଟା ସେତେ ସାଡ଼କୁ ସାଡ଼କୁ ଏଇଭଳି ଭାବରେ ଯିବ। ନିହାତି ଦେଖିପାରୁଥିବେ ପବନର ବେଗ କେଉଁ ପଟୁ ଆସୁଛି, କେଉଁ ପଟକୁ ଯାଉଛି, ଆପଣ ସବୁକିଛି ଏଇଭଳି ଭାବେ ଜାଣିପାରିବେ। ଏଠି ଗୋଟେ ଥ୍ରୀ ଡଟ୍ ମିଳିବ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ରାଡାର ଆଣ୍ଡ ସ୍ୟାଟେଲାଇଟ୍ରେ କ୍ଲିକ୍ କରିକି ଏଠି ସ୍ୟାଟେଲାଇଟ୍ ଉପରେ ଓକେ କଲା ପରେ ଆପଣ ଚାହିଁଲେ ସ୍ୟାଟେଲାଇଟ୍ ଭ୍ୟୁରେ ବି ଦେଖିପାରିବେ ଆପଣଙ୍କ ବାତ୍ୟା ଏବେ କେଉଁ ଜାଗାରେ ରହିଛି, ଆପଣ ଏଠି ଗୋଟିଏ କ୍ଲିକ୍ରେ ଜାଣିପାରିବେ। ପୁଣି ୱିଣ୍ଡ ଉପରେ ଓକେ କଲା ପରେ ଯେଉଁଭଳି ଥିଲା ସେଇଭଳି ଭାବରେ ବାହାରି ଆସିବ। ସେଇଭଳି ଭାବରେ ଏଠି କେଉଁ ଜାଗାରେ ବର୍ଷା ବି ହେବ ତାହା ବି ଚେକ୍ କରିପାରିବେ। ଏଠି ରେନ୍ ଉପରେ ଓକେ କଲା ପରେ ଯେଉଁ ଜାଗାରେ ବର୍ଷା ହେବ ସେଇ ଜାଗାରେ ପୁରା ଏଇଭଳି ଭାବରେ ଚିହ୍ନ ଆସିବ, ରେନ୍ର ଚିହ୍ନ ଆସିବ, ଆପଣ ଜାଣିପାରିବେ। ବାତ୍ୟା କେଉଁ ପଟ ଦେଇ ଗତି କରିବ ଆପଣ ସବୁ କିଛି ଏଇଭଳି ଭାବରେ ଜାଣିପାରିବେ। ୱିଣ୍ଡି ଲେଖି ସର୍ଚ୍ଚ କରିସାରିଲା ପରେ ଏଇଭଳି ଭାବରେ ଆପ୍ଲିକେସନଟି ଫାଷ୍ଟ ମିଳିଯିବ ପ୍ଲେ ଷ୍ଟୋରରେ। ଏଇଠୁ ଓକେ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ।